ମାସେ ହେବ ବନ୍ଦ ହେଇଗଲାଣି ଆଉ ବୋର୍ଡ଼ ଏକ୍ଜାମ୍ ବି ଆଗକୁ ଆସିଲାଣି। ତେଣୁ କୋର୍ସ ପୁରାପୁରି ସରିଯାଇଛି ଆଉ ଏକ୍ଜାମ୍ସ ବି ସବୁ ହେଇସାରିଲାଣି, ପିଲା ଏକ୍ଜାମ୍ ଦେଇସାରିଲେଣି, କ୍ୱାର୍ଟରଲି ଏକ୍ଜାମ୍। ଆଉ ତେଣୁ କିନ୍ତୁ କିଛି ପିଲାଙ୍କର ଡାଉଟ୍ ରହିଯାଇଛି, ସେମାନେ କ୍ଲାସ୍ ଫ୍ଲାସ୍ ଆସିପାରୁନାହାନ୍ତି। କ୍ଲାସ୍ ହେଇଥିଲେ ଡାଉଟ୍ କ୍ଲିୟର୍ କରିଥାନ୍ତେ। ସମସ୍ତେ ଅନଲାଇନ୍ କ୍ଲାସ୍ ବି କରୁଛନ୍ତି, କିନ୍ତୁ ଆକ୍ସେସ୍ ତ ସବୁ ପିଲାଙ୍କୁ ମିଳୁନି, ତେଣୁ ପ୍ରୋବ୍ଲେମ୍ ହେଉଛି। ଟ୍ୟୁସନ୍ କୋଚିଂ ସବୁ ବନ୍ଦ ହେଇଗଲାଣି, ଯେଉଁମାନେ ଯାଉଛନ୍ତି ତାଙ୍କୁ ବି ଅସୁବିଧା ହେଉଛି। ସେଥିପାଇଁ ପାଠ କେହି ପଢ଼େଇ ପାରୁନାହାନ୍ତି। ତ ସ୍କୁଲ କଲେଜ ସବୁ ଖୋଲା ହେଇଯାଇଥିଲେ ଭଲ ହେଇଥାନ୍ତା।
ଆମେ ଅନଲାଇନ୍ କ୍ଲାସ୍ କରିବୁ, ତାହେଲେ ଆମକୁ କେମିତିଆ କୋଶ୍ଚିନ୍ ପଡ଼ିବ ସେଇ ପ୍ୟାଟର୍ନ ବି ତ କହିବା ଦରକାର। କେତେବେଳେ କହୁଛନ୍ତି ଲଙ୍ଗ କୋଶ୍ଚିନ୍ ପଡ଼ିବ, କେତେବେଳେ କହୁଛନ୍ତି ସର୍ଟ କୋଶ୍ଚିନ୍ ପଡ଼ିବ, କେତେବେଳେ 2 ମାର୍କ, କେତେବେଳେ 4 ମାର୍କ। ଗୋଟେ ଯେଉଁ କ୍ଲିଅରଟା ହେଇଯିବା ଦରକାର, ଏତେ କନଫ୍ୟୁଜନ୍ ସେଇଟା କ୍ଲିଅର ହେଇଯିବା ଦରକାର। ଏତେ ଅନଲାଇନ୍ ଏକ୍ଜାମ୍ ହେଲା ଆମର, ଏବେ ବି FA 3 ଯେଉଁଟା ହେଲା ସେଇଟା ବି ଅନଲାଇନ୍ ହେଲା, କିନ୍ତୁ କେମିତି ଆମେ ଏତେ ଏଇନା FA 3ଟା ଅନଲାଇନ୍ ଦେଲୁ, କେମିତି ଆମେ ବୋର୍ଡ଼ ଏକ୍ଜାମ୍ଟା ଅଫଲାଇନ୍ ଦେଇଦେବୁ? ଟୋଟାଲ୍ ତ କ୍ଲାସ୍ ବି ହେଉନି। ଏବେ ସରସ୍ୱତୀ ପୂଜା ଆସିଲାଣି, କହିଲେ କି ଶିକ୍ଷାନୁଷ୍ଠାନ ଖୋଲିବ, ସେଇଥିରେ ସରସ୍ୱତୀ ପୂଜା ହେଇପାରିବ, କିନ୍ତୁ କେଉଁଠି ବି ଆଉ ସରସ୍ୱତୀ ପୂଜା ହେବନି। ଯଦି ସରସ୍ୱତୀ ପୂଜା ହେଇପାରିବ ସ୍କୁଲରେ, ତାହେଲେ ଆମେ କ୍ଲାସ୍ କାହିଁ ନ କରିପାରିବୁ?
ଯେତେ ତୁରନ୍ତ ଖୋଲିଦେବା କଥା। ତାପରେ ଅନଲାଇନରେ ଯେଉଁ ପରୀକ୍ଷା କରିବାକୁ କହୁଛନ୍ତି, ଅନଲାଇନରେ କ'ଣ ସବୁ ପିଲା ଦେଇପାରୁଛନ୍ତି, ପଢ଼ିପାରୁଛନ୍ତି? ତାପରେ ଅଫଲାଇନରେ ତ ପଢ଼ୁନଥିଲେ। ଗୋଟେ ଇଣ୍ଟେଲିଜେଣ୍ଟ ପିଲା ସିନା ପଢ଼ିଦେବ, ଯେଉଁଠି ବସିଲେ ପଢ଼ିଦେବ, କିନ୍ତୁ ଗୋଟେ ଷ୍ଟାଣ୍ଡାର୍ଡ଼ ପିଲାଟା ସେ କ'ଣ କରିପାରିବ? ସେ ତ ଅଫଲାଇନରେ ବୁଝିପାରୁନଥିଲା।
ହଁ, କରୋନା ସଂକ୍ରମଣ ଯେତେବେଳେ ଊଣା ହେବାରେ ଚାଲିଛି, ଏବେ ଫେବୃଆରୀ ମାସରୁ ନିହାତି ସ୍କୁଲ ଖୋଲିବା କଥା। ଆଉ ଏଇଥିପାଇଁ ବି ଖୋଲିବା କଥା ଯେ ଆଗକୁ ଅଦରୱାଇଜ୍ ପରୀକ୍ଷା ହେଇପାରିବନି। ଆଉ ପରୀକ୍ଷା ଏମିତି ଯଦି ପିଲା କହୁଛନ୍ତି ଯେ ଅନଲାଇନ୍ରେ ପରୀକ୍ଷା କର, ପରୀକ୍ଷା ବାତିଲ କର, ଏସବୁ ପୁଣି ନୂଆ ସମସ୍ୟା ସୃଷ୍ଟି କରିବ। ସେଥିପାଇଁ କମ୍ ସେ କମ୍ ପରୀକ୍ଷାକୁ ଆଉ 2 ମାସ ଆଗକୁ ଘୁଞ୍ଚେଇ ଦେଇକିରି ଏବେ ଫେବୃଆରୀ ମାସରୁ ଅନ୍ତତଃ ସବୁ ସ୍କୁଲ ଖୋଲା ହେବା କଥା।
ପ୍ରସ୍ତାବ ଆମର ଦିଆହେଇନି। ଦେଖନ୍ତୁ, ସବୁ ଜାଗାରେ ସରସ୍ୱତୀ ପୂଜାକୁ ସରକାର ଏଲାଉ କରିଛନ୍ତି। ସଦାବେଳେ ଓପନିଂ ଅପ୍ଟା ଡାଇନାମିକ୍ ହେବା ଦରକାର, ଧୀରେ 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 ଖୋଲିବା ଦରକାର, ଏକା ସାଙ୍ଗରେ ପୁରା ଖୋଲିବାଟା ଉଚିତ ନୁହଁ। ତେଣୁ ସରକାର ନିଶ୍ଚୟ ଭାବରେ ତା ଉପରେ ନଜର ରଖିଛନ୍ତି, କିଛି ନିର୍ଦ୍ଦେଶ ଆସିପାରେ।